ମର୍ଣ୍ଣିଂ। ତ ଏଇଟା ଦଶହରାରେ ତ ନାଇଁ ଆସିପାରିଲି, ମା ବାପା ବନାରସ ଯାଇଥିଲେ ବୋଲିକିନା। ତ ଏଇଟା ଦଶହରା ଛୁଟି ମୋତେ ଇହାଦେ ମିଲିଛେ। ତ ଏଇଟା ଯେହେତୁ ମୁଇଁ ମୋର୍ ଘରେ ଅଛେ, ତ ଚାଲୁନ୍ ଆପଣଙ୍କୁ ମୁଇଁ ମୋର୍ ଘରର ହୋମ୍ ଟୁର୍ କରେଇ ଦଉଛେ ଆପଣମାନଙ୍କୁ।
ତ ଏଇଟା ଆମର୍ ଘରକେ ଏଣ୍ଟ୍ରି କଲା ବାଟଟା, ଚାଲୁନ୍ ଏଣ୍ଟ୍ରି କର୍ମା। ଏଇଟା ଏଣ୍ଟ୍ରି କରୁ କରୁ ଗୋଟେ ଡାଇନିଂ ହଲ୍ ଲେଖା ଅଛେ। ତ ଏଇ ରୁମ୍ ହେଲା ଡ୍ରଇଂ ରୁମ୍। ତ ଇନେ ମାନେ ଗେଷ୍ଟ ଆସିଲେ ବସା ଉଠା କରବାର୍ ଲାଗି ଏଇଟା ରୁମ୍ କରାହେଇଛେ। ଆର୍ ଏଇଟା ଟିଭି ଲାଗିଛେ। ଆର୍ ଏଇଟା ସବୁ ବାପା ପ୍ରାଇଜ୍ ପାଇଛନ୍ ମାରାଥନ୍ସରେ ଦୌଡ଼ିକିନା, ମେଡାଲ୍ସ ବି ପାଇଛନ୍। ଏଥିରେ first prize, second prize, third prize ସବୁ ଅଛେ। ଯେନ୍ ବି ମାରାଥନ୍ ଲାଗି ନୋଟିଫିକେସନ୍ ଆଇସି, ବାପା ଏଇଟା ଯାଏସନ୍ ମାରାଥନ୍ରେ ଦୌଡ଼ିଆର୍। ବାପା ଟିକେ ହେଲ୍ଦି ରହିବାର୍ ଲାଗି ପସନ୍ଦ କରସନ୍, ତ ସବୁଦିନ ସକାଳେ ଫୁଟବଲ୍ ୟା ଫିର୍ ମାରାଥନ୍ ୟା ଫିର୍ ଏନ୍ତା ଦୌଡ଼ା ଦୌଡ଼ି କରବାର୍ ଲାଗି ତାଙ୍କୁ ଭଲ୍ ଲାଗ୍ସି। ତ ଏଇଟା ଓଭରଅଲ୍ ଡ୍ରଇଂ ରୁମ୍ର ଲୁକ୍। ତ ଏଇଟା ଡ୍ରଇଂ ରୁମ୍କେ ଲାଗିକି ନା ମା ବାପାଙ୍କ ରୁମ୍ ଅଛି। ତ ଚାଲୁନ୍ ଯିବା ତାଙ୍କ ରୁମ୍କେ ଏଇଟା। ତ ଏଇଟା ତାଙ୍କର ରୁମ୍ର ଓଭରଅଲ୍ ଲୁକ୍। ଆମ ଘରର କେହିନି ସେ ରୁମ୍କେ ଆମେ ଫ୍ୟାନ୍ସି ଲୁକ୍ ନାଇଁ ଦେଇ, ସବୁ ସିମ୍ପଲ୍ ଲୁକ୍ରେ ଏକା ରଖିଛୁଁ। ତ ଏଇଟା ଝରକାଟେ ବି ଅଛି ପବନ ଯିବା ଆସିବା କରବାର୍ ଲାଗି। ଆର୍ ରୁମ୍କେ ଲାଗିକି ଏକା ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି। ତ ଇନୁ ଗଲେ ଇହାଦେ ଏଇଟା ଡାଇନିଂ ହଲ୍କେ ଆମେ ପହଞ୍ଚିଲା। ଡାଇନିଂ ହଲ୍କେ ବି ଆମର ସିମ୍ପଲ୍ ଲୁକ୍ ରଖା ହେଇଛେ। ଆର୍ ଇନେ ଗୋଟେ ଏଇଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି। ତ ଏଇଟା ହଉଛେ ଆମ ରୁମ୍ର ଲୁକ୍। ତ ଆମ ରୁମ୍କେ ଏକା ଲାଗିକିନା ଅଛେ ଏଇଟା ଠାକୁର ଘର ରୁମ୍। ତ ମା ଏଇଟା ଜଷ୍ଟ ପୂଜା କରି ସାରିଥିଲାନ, ତ ଏଇଟା ତ ହେଥିଲାଗି ଧୂପ ଲାଗିଛେ। ତ ଏଇଟା ସବୁ ଠାକୁର ମାନେ ଆମର୍। ତ ଚାଲୁନ୍ ଏଇଟା କିଚେନ୍ ରୁମ୍କେ ଯିମା। ତ ଏଇଟା ଆମର୍ ସିମ୍ପଲ୍ ଲୁକ୍ ହେଇଛେ। ତ ଆର୍ ଏଇଟା ଆମର୍ ଅଣ୍ଡରଗ୍ରାଉଣ୍ଡ ଗ୍ୟାସ୍ ପାଇପ୍ କନେକ୍ସନ୍ ହେଇଛେ। ଆର୍ ଏଇଟା ସିମ୍ପଲ୍ ମଡୁଲାର କିଚେନ୍ର ଡିଜାଇନ୍ ହେଇଛେ ସବୁ ଇନେ, ଦେଖିପାରୁଥିବେ ଆପଣମାନେ। ଆର୍ ଏଟା ଡାଇନିଂକେ ଲାଗି ଗୋଟେ ଝରକାଟେ ଅଛି। ଆମ ଘର ତିନ୍ ମହଲା ହେଇଛେ, ଉପର ଭଡ଼ା ଅଛି, ତଲ ଭଡ଼ା ଅଛି, ଆର୍ ଆମେ ମଝିରେ ଅଛୁ। ଏଟା ଉପର ସାଇଡ଼୍ ଦେଖାଲି ଆପଣମାନକେ। ଏଟା ଉପରେ ଆର୍ ଗୋଟେ ଆମେ ଗେଷ୍ଟ ରୁମ୍ କରିଛୁଁ ଏଟା। ତ ସେଇଟା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍।
ତ ଏଇଟା ବେଡ଼୍ଟେ ପଡ଼ିଛେ, ଆର୍ ବସା ଉଠା କରବାର୍ ଲାଗି ହେନ ଗୋଟେ ଚେୟାରଟେ ପଡ଼ିଛେ। ଆର୍ ଏଇଟା ଏନେ ଗୋଟେ ଏନ୍ତା ୱିଣ୍ଡୋ ସେକ୍ସନ୍ ଅଛି। ୱିଣ୍ଡୋ ସେକ୍ସନ୍କେ ଖୋଲିଦେଲେ ଦେଖୁନ୍ କେତେ ସୁନ୍ଦର ନଜାରା, ଗ୍ରୀନ୍ ଗ୍ରୀନ୍ ନଜାରା।
ଆମ ଘରଟା ପୁରା ଛକ ପାଖାପାଖି ଏକା ଅଛେ, ମାନେ ସବୁ ଦୋକାନ ମାନେ ବି ପାଖେ ପାଖେ ଅଛେ ସବୁ।
ତ ଏଇ ରୁମ୍କେ ଲାଗିକିନା ଏକା ଛୋଟ ବାଲକୋନି ଲେଖା ଅଛେ। ତ ସେନେ ମା ସବୁ ଲଗେଇଛେ, ଗଛ ମାନ ଲଗେଇଛେ ମା ଆର୍ ବାପା ମିଶିକିନା। ତ ଏଇଟା ସବୁ ଗଛ ମାନ ଲଗେଇଛେ। ସେ ବାଲକୋନିରେ ଆମେ କପଡ଼ା ମାନ ବି ଶୁଖାସୁଁ। ଆର୍ ହେନେ ଏକା ଗୋଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛେ, ମାନେ କି ଗେଷ୍ଟ ଆସିଲେ। ଆର୍ ଏଇଟା ୱାସିଂ ମେସିନ୍ ରଖବାର୍ ଲାଗି ଜାଗା ବି ଟିକେ ହେନେ ଅଛେ। ଆର୍ ଏଇଟା ଲାଟ୍ରିନ୍ ବାଥରୁମ୍ କରାହେଇଛେ ଆଟାଚ୍। ତ ଏବେ ଯିମା ସଭା ଉପରକେ, ମାନେ ତିନ୍ ମହଲାର ଉପରେ ଯେନ୍ ଛାତଟେ କରାହେଇଛେ, ସେଟା ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ତ ଏଇଟା କାର୍ତ୍ତିକ ମାସ ଲାଗି ମୁର୍ଜ ଦିଆ ହେଇଛେ, ତୁଳସୀ ଗଛ ଅଛି। ଆର୍ ଇନେ ସେକ୍ସନ୍ ଗୋଟେ କରାହେଇଛେ ବସା ଉଠା କରବାର୍ ଲାଗି। ଆର୍ ଇଟା ଛାତ ଉପରୁ ଏନ୍ତା ଓଭରଅଲ୍ ଲୁକ୍ ଦିଶୁଛେ। ଆର୍ ଆମ ଘର ପାଖରେ ଏକା ମନ୍ଦିର ଅଛେ, ଶିବ ମନ୍ଦିର। ଆର୍ ଏଇଟା ଉପର ଘର ରଜା ଏ କେଡ଼େ ସୁନ୍ଦର ସୁନ୍ଦର ଗଛ, ଫୁଲ ଗଛ ମାନେ, ସାଧା ଗଛ ମାନେ, ଆମ୍ବ ଗଛ ମାନେ ଲଗେଇଛନ୍।
ତ ଏ ଗଛ ମାନଙ୍କରେ ଫୁଲ ବି ଫୁଟିଛେ ଦେଖୁନ୍। ଇନୁ ଫୁଲ ନେଇକିନା ଘର ମାନଙ୍କରେ ପୂଜା ବି ହେଇସି ଆମର୍। ତ ହେଟା ଦେଖୁନ୍ ମନ୍ଦିର। ଆର୍ ଏଇଟା ଏନ୍ତା ଓଭରଅଲ୍ ଲୁକ୍। ତ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେ। ମୋର୍ ହୋମ୍ ଟୁର୍ ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାନ୍। ଆର୍ ଭିଡ଼ିଓ ଭଲ ଲାଗଲେ please like, share, comment, subscribe କରିଦଉନ୍। ତ ଦେଖା ହମା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।